ରାଜରାସ୍ତାରେ ଶୋଇ ରହିଛନ୍ତି ଶତାଧିକ ମହିଳା। ଶୀତ କାକରରେ ଖୋଲା ଆକାଶ ତଳେ ବିତିଲା ରାତି। 6 କମ୍ୟୁନିଟି ସପୋର୍ଟ ଷ୍ଟାଫର ଶହ ଶହ କର୍ମୀଙ୍କ ରାତି ଏମିତି ଖୋଲା ଆକାଶ ତଳେ କଟିଛି। 9 ମାସ ଧରି ଦରମା ମିଳିନଥିବା ବେଳେ ସେମାନଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଅଭିନବ ଢଙ୍ଗରେ ଗୀତ ଗାଇ ପ୍ରତିବାଦ କରିଛନ୍ତି ମିଶନ ଶକ୍ତି ମା। ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଗୀତ ଗାଇ ଆନ୍ଦୋଳନ କରିଛନ୍ତି, କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ତି ରାଜ୍ୟ ସରକାର। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ବି କରିନାହାନ୍ତି। ସରକାର ନ ଶୁଣିବା ଯାଏଁ ଏଠି ପଡ଼ି ରହିବେ ପଛେ, ହେଲେ ଆଦୌ ହଟିବେ ନାହିଁ ବୋଲି ସେମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ପୂର୍ବ ସରକାରରେ 2 ଘଣ୍ଟା ଭିତରେ ମାଆମାନଙ୍କର ସମାଧାନ ହେଉଥିଲା, ହେଲେ ନୂଆ ସରକାର ସେମାନଙ୍କୁ ଆଣି ରାଜରାସ୍ତାରେ ଛିଡ଼ା କରିଛନ୍ତି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ରିପୋର୍ଟର ଅରୁଣ ସାହୁ। ଅରୁଣ, ମା ମାନେ ଶୀତ କାକରରେ ସେ ଧାରଣାରେ ସେମିତି ବସି ରହିଛନ୍ତି। ଆଜି ତୃତୀୟ ଦିନରେ ଧାରଣା ପହଞ୍ଚିଛି, ତଥାପି ରାଜ୍ୟ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି। ଇଏ ସବୁଠାରୁ ଦୁଃଖଦ କଥା ଯେ ପୂର୍ବରୁ ସେମାନେ ସ୍ୱାବଲମ୍ବୀ ହୋଇ ନିଜେ କିଛି କରିବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଏବେ ସେମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି।
ଦାବି ନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ବର୍ତ୍ତମାନ 3 ଦିନ ହେଲା ଆନ୍ଦୋଳନରେ ବସୁଛନ୍ତି, ଅହୋରାତ୍ର ଧାରଣାରେ ବସୁଛନ୍ତି। ନୂଆ ସରକାର ଆସିବା ଦିନଠୁ ସେମାନଙ୍କର ଦରମା ମିଳିନାହିଁ। ଖରା, ବର୍ଷା, ଶୀତ, କାକରାରେ ସେମାନେ ଏଠି ବସି ଛଟପଟ ହେଉଛନ୍ତି। ସେମାନଙ୍କର ଦାବି ପାଇବା ପାଇଁ ଗୋଟେ ଆନ୍ଦୋଳନ କରୁଛନ୍ତି, ବିଧାନସଭା ଘେରାଉ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାଷ୍ଟର କ୍ୟାଣ୍ଟିନ୍ରୁ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଏ ବିଶାଳ ସମାବେଶ ରହିଛି। 3 ଦିନ ହେଲାଣି ସେମାନେ ଏଠି ବସିଥିବା ବେଳେ ସେମାନଙ୍କର କଥା କେହି ଶୁଣୁନାହାନ୍ତି। ସବୁବେଳେ ରାଜ୍ୟ ସରକାର ନିଜକୁ କୁହନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର, କିନ୍ତୁ ସରକାର ଏଠି ଆସିବା କଥା, ଏମାନେ ସରକାରଙ୍କ ପାଖକୁ ଆସୁଛନ୍ତି। ଏ କଥାକୁ ନେଇକରି ମଧ୍ୟ ବିଧାନସଭାରେ ମଧ୍ୟ ତୁମ୍ବି ତୋଫାନ ହୋଇଛି। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି, କାହିଁକିନା 70 ଲକ୍ଷ ମହିଳାଙ୍କର ଭବିଷ୍ୟତ ସହିତ ଏମାନେ ନ ଖେଳନ୍ତୁ। ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଦରମା ନ ଦେବା ପାଇଁ ଏଭଳି ଚକ୍ରାନ୍ତ କରୁଛନ୍ତି। ଲଗାତାର ଦୁଇ ଦିନ ହେଲାଣି ଯଦି ଦେଖିବେ କି କଂଗ୍ରେସ ହଉ, ବିଜେଡ଼ି ହଉ, ସେମାନେ ଆସୁଛନ୍ତି, ଏମାନଙ୍କର ଦାବିକୁ ସ୍ୱରକୁ ସ୍ୱରରେ ସ୍ୱର ମିଶାଇ ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠାଇବା ସହିତ ସିଧାସଳଖ ସେମାନେ ଧାରଣା ସ୍ଥଳରେ ମଧ୍ୟ ଆସି ସେମାନଙ୍କୁ ସ୍ୱରକୁ ସମର୍ଥନ ଜଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି କି ସେମାନଙ୍କର ଯେଉଁ ଦରମା ମିଳିନାହିଁ, ସେମାନେ 9 ମାସ ହେଲା ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 9 ମାସ ହେଲା ଦରମା ମିଳିନି, କେତେ କଷ୍ଟରେ ଅଛନ୍ତି, କିନ୍ତୁ ଏଇଠି ଆପଣ ଧାରଣାରେ ବସନ୍ତି, ଆପଣଙ୍କ କଥା ରାଜ୍ୟ ସରକାର ଶୁଣୁନାହାନ୍ତି।
ଆମେ ତ ଆଜି ଯାଇକି 9 ମାସ ହେଲା ଦରମା ପାଇନୁ। ଆମେ ଗରିବୀକୁ ଆମେ ଗରିବୀ ଦୂରଣ କଲୁ, କିନ୍ତୁ ଆଜି ରାଜରାସ୍ତାରେ ଆସିକିରି ଆମେ ଗରିବୀ ଭଳିଆ ରହିଗଲୁନି। ଆଉ ଆମ ପାଖେ ଖାଇବା ନାହିଁ। 3 ଦିନ ହେଲା ନା ଆମେ ରାଜରାସ୍ତାରେ ଆମେ ବସିଛୁ।
ମ୍ୟାଡ଼ାମ, କେତେ କଷ୍ଟ ହେଉଛି ଆପଣ ଏପଟେ ରାତି ଦିନ ରାତି ଏକ କରି?
ବହୁତ ବହୁତ କଷ୍ଟ ହେଉଛି। ଦିନ ରାତି ଆମ ଥଣ୍ଡା ଖରା ଦିନ ବେଳା ବହୁତ ବହୁତ ଆମେ ବହୁତ ଖରା ଆଉ ଥଣ୍ଡାରେ ବହୁତ ଆମେ ସହୁଛୁ।
ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେ ମହିଳା, କିନ୍ତୁ ଆପଣ ସେ ଜଣେ ମହିଳା, ମହିଳାଙ୍କୁ ଦୁଃଖ ବୁଝୁନାହାନ୍ତି।
ବୁଝୁନାହାନ୍ତି, ଆଉ କ'ଣ କରିବା? କେବେ ବୁଝିବେ ଦେଖିବା। ଆଜିକୁ ତ 3 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ି ରହିଛୁ ଦିନ ରାତି ଏକ କରିକି। ସେ କେବେ ବୁଝିବେ କିଏ ଜାଣେ। ତାଙ୍କୁ ଟିକେ ଆମ ଦୁଃଖ ଦେଖାଯାଉନି କି?
ନିହାତି ଭାବରେ ତାଙ୍କର ଦାବି ରହିଛି। ମ୍ୟାଡ଼ାମ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ, କିନ୍ତୁ ଆପଣମାନେ ଏଠି ଶୀତ କାକରରେ ବସୁଛନ୍ତି, ସେମାନେ କଥା ଶୁଣନ୍ତି ଆପଣଙ୍କର?
ଶୁଣୁନାହାନ୍ତି। ଆମେ ତ ପୁରା 3 ଦିନ 4 ଦିନ ହେଲା ଆଜି ପୁରା ଶୀତ ବର୍ଷାରେ ବି ଥିଲୁ ପୁରା। ଏଠି ସବୁ ମା ମାନେ ସମସ୍ତେ ମାନେ ଶୀତରେ, ମାନେ ଶୀତ ରାତିରେ ବି ଶୋଇକରି ପଡ଼ିକିରି ଶୋଇକି ଅଛୁ, ଖାଇବା ପିଇବା କିଛି ନାହିଁ। ଆଉ ସେ ତାପରେ ବି ଏତେ କଲା ସତ୍ତ୍ୱେ ବି ସେମାନେ ଆମ କଥା ଶୁଣୁନାହାନ୍ତି। ସେଟା ବହୁତ ଦୁଃଖର କଥା। ଆଜି ଆମେ ଭାବୁଛୁ ବୋଧହୁଏ ଆଜି ଶୁଣିବେ, ଯାହା ଦୟାକରି ସେମାନେ ଶୁଣନ୍ତୁ ଆଉ ଆମର ମାନେ ଯେଉଁ ଆମର ଦାବି ଗୁଡ଼ିକ ଅଛି ପୂରଣ କରନ୍ତୁ, ଆମର ଦରମା ପ୍ରଦାନ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ନିହାତି ଭାବରେ କଥା ସୁଭଦ୍ରା ନାଁରେ ସ୍ୱାବଲମ୍ବୀ କରିବା କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କର କଥା ଏଠି ବୁଝୁନାହାନ୍ତି। ମ୍ୟାଡ଼ାମ, କ'ଣ କହିବେ? 3 ଦିନ ହେଲାଣି ଅହୋରାତ୍ର ଧାରଣା ଚାଲିଛି, କିନ୍ତୁ ଆପଣଙ୍କର କଥା ଏଠି ଶୁଣିବା ପାଇଁ କେହି ନାହାନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ସରକାର ଆପଣଙ୍କ ପାଖକୁ ଆସୁନାହାନ୍ତି।
ଭାଇ, କ'ଣ କହିବି? ସକାଳୁ ଆପଣମାନଙ୍କୁ ନମସ୍କାର, ଆମ ସରକାରଙ୍କୁ ନମସ୍କାର, ଆମ ଡିପାର୍ଟମେଣ୍ଟକୁ ନମସ୍କାର। ଆଉ କ'ଣ କହିବି? ଆପଣମାନେ ତ ରୋଜ ରୋଜ ବାଇଟ୍ ନେଉଛନ୍ତି, ଆମ ଦୁଃଖ ଦୁର୍ଦ୍ଦଶା ଦେଖୁଛନ୍ତି। ଆପଣମାନଙ୍କୁ ସିନା ଦୟା ଲାଗୁଛି ବୋଲି ସକାଳୁ ସକାଳୁ ମୁଭ୍ ନେଇକି ପଳେଇ ଆଉଛନ୍ତି। ଆମ ସରକାର ତ ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବୁ?
ମହିଳା ଉପମୁଖ୍ୟମନ୍ତ୍ରୀ ଗତକାଲି କଥା କହିଲେ ଯେ ସେମାନେ ଭୁଲଭାଲ କଥାରେ ପଡ଼ି ଏଠି ବସୁଛନ୍ତି।
ଆଜ୍ଞା, ଆମେ ଭୁଲ ଭାଲ କଥାରେ ଅଛୁ କି ଠିକ୍ ଠାକ୍ କଥାରେ ଅଛୁ? ମ୍ୟାଡ଼ାମ୍ ବିଧାନସଭାରେ କ'ଣ ବାଇଟ୍ ଦେଉଛନ୍ତି? ମ୍ୟାଡ଼ାମ୍ କ'ଣ ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି? ମ୍ୟାଡ଼ାମ୍ ଏଇଠିକି ଟିକେ ଆସିକି ଦେଖନ୍ତୁ, ତାଙ୍କରି ଓଡ଼ିଶାର ମା ମାନେ, ତାଙ୍କରି ମା ଭଉଣୀମାନେ କେଉଁ ଭଳିଆ ରାଜରାସ୍ତାରେ ପଡ଼ିଛନ୍ତି। କାଲି ମ୍ୟାଡ଼ାମ୍ ଗୋଟେ ବାଇଟ୍ ଦେଇଛନ୍ତି, ଆମେ ଶୁଣିଲୁ, ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ କହୁଛନ୍ତି ରାସ୍ତାରେ ଗଡ଼ୁଛନ୍ତି। ଆଜ୍ଞା, ଆମେ କ'ଣ ଖୁସିରେ ରାସ୍ତାରେ ଗଡ଼ୁଛୁ? ଆମେ ପୁରା ଆମ ଅଧିକାର ପାଇଁ ଗଡ଼ୁଛୁ। ଆମେ କ'ଣ ଚୋରି କରିଛୁ ଯେ ଏଠି ଗଡ଼ୁଛୁ? ଆମେ ମା ଆମ ହକ୍ ପାଇଁ ଗଡ଼ୁଛୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଏଇ ୱାର୍ଡ଼ଟି କହିଛନ୍ତି ଯେ ମା ମାନେ ଆସି କାହିଁକି କାହା ପ୍ରଲୋଭନରେ ପଡ଼ିକି ରାସ୍ତାରେ ଗଡ଼ୁଛନ୍ତି। ଆଜ୍ଞା, ଆମେ କେବେ ଦଳ ଦେଖିନୁ, ଆମେ କୌଣସି ଦଳର ନୁହେଁ। ଆଉ ଯେଉଁ ଡିଡିମ ପିଟୁଛନ୍ତି ବିଜେଡ଼ିର ଇଏ ଦଳ। ଆଜ୍ଞା, 147ଟା ଏମ୍ଏଲ୍କୁ ଆମେ ଦାବି ଦେଇଥିଲୁ। ଆମେ କେଉଁ ଦଳୀୟଙ୍କୁ ଦେଇଥିଲୁ? ସମସ୍ତଙ୍କୁ ଆମେ ହାତ ଯୋଡ଼ିଥିଲୁ। ଆମେ ତ ଦଳ ଦେଖିନଥିଲୁ, କିନ୍ତୁ ଏ ସରକାର ଦଳ ଦେଖୁଛି। ଏ ସରକାର ଓଡ଼ିଶାର ମା ମାନଙ୍କୁ ସମ୍ମାନ ଦେଇ ଜାଣିନି। ଏଇଟା ହେଉଛି ମୋର ରିକ୍ୱେଷ୍ଟ ମ୍ୟାଡ଼ାମକୁ। ଯାହା ହଉ ମ୍ୟାଡ଼ାମ ଆମ କଥା ଶୁଣିଛନ୍ତି, ଆମେ ଏଠି ଗଡ଼ୁଛୁ ବୋଲି ଗୋଟେ ବାଇଟ୍ରେ କହିଛନ୍ତି।
ନିହାତି ଭାବରେ ଏ ଦୁଃଖର କଥା। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ଅବିଚାର ହେଉଛି, ଦରମା ମିଳୁନି, ଏ କଥାକୁ ନେଇ ମଧ୍ୟ ସେ ନିନ୍ଦା କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି।
ଏଇଟା ନିଶ୍ଚିନ୍ତ, କାହିଁକିନା ପୂର୍ବ ସରକାର ଯେହେତୁ ଆମକୁ ସେ ଏଇ ସ୍ଥାୟୀ ଆମକୁ ମିଶନ ଶକ୍ତିର ସେ ମାନବ ସନ୍ତାନ ବୋଲି ଆମେ କହିଥିଲୁ। ଆମେ ମିଶନ ଶକ୍ତି ମହିଳା ଯେଉଁ ନାରୀ ଶକ୍ତି ହେଲୁ, ମାନବ ସନ୍ତାନ ବୋଲି ଆମେ ସେ କହିଥିଲେ। ତ ସେ ଆମ ମାଆମାନଙ୍କୁ ଏତେ ପ୍ରାଧାନ୍ୟ ଦେଉଥିଲେ ଯେ ଆମକୁ ସମ୍ମାନ ଯେମିତି କହିଥିଲେ, ଗାଁକୁ କାମ ମାଆକୁ ସମ୍ମାନ, ସେ ପ୍ରକୃତରେ ସେଇଆ ହିଁ କରିଆସୁଥିଲେ। ଆଉ ଯେଉଁ ଆମମାନଙ୍କର ପରିଶ୍ରମ ଦେଖିକି ସେ ଆମକୁ ପାରିଶ୍ରମିକ ଦେଇଥିଲେ। ଆଉ ଆମକୁ ମଧ୍ୟ କହିଥିଲେ ଆମେ ଆକାଉଣ୍ଟ ପେ କରିବୁ, ମାସକୁ ମାସ ମାଆମାନେ ଦରମା ନେବେ। ଆମେ ମଧ୍ୟ ମାସକୁ ମାସ ପେମେଣ୍ଟ ପାଉଥିଲୁ। କିନ୍ତୁ ଆମର ଯେତେବେଳେ ନୂଆ ସରକାର ଆସିଲେ, ଆମେ ଭାବିଲୁ ଯେହେତୁ ପୂର୍ବତନ ସରକାର ଆମ ସହିତ, ଆମେ କୌଣସି ଦଳୀୟ ନୁହେଁ ସାର୍, ଆମେ ହେଲୁ କ୍ୟାଡ଼ର, ଆମେ ସମସ୍ତ ସରକାରୀ ଯିଏ ବି ରହୁନା କାହିଁ ଆମେ ତାଙ୍କ ପାଇଁ ଆମେ କାମ କରିବୁ। ତେଣୁ ଆମର ପୂର୍ବତନ ସରକାର ଏବେ ସରକାର ଆମ ଭିତରେ କିଛି ନାହିଁ। ଆମକୁ ସରକାର ଯିଏ ଯେଉଁ କାମ ଦେଲେ ଆମେ ସେଥିରେ ରହିଲୁ। ତେଣୁ ଯଦି ପୂର୍ବ ସରକାର ଆମକୁ ମାସକୁ ମାସ ଦରମା ଦେଉଥିଲେ, ତାହେଲେ ଏ ସରକାର ଆମକୁ ଦେବାରେ ଅସୁବିଧା କେଉଁଠି ରହିଲା? କାହିଁକି ଆମ 9 ମାସ ହେଲାଣି ଆମ ମା ମାନେ ପାରିଶ୍ରମିକ ପାଇପାରୁନାହାନ୍ତି? ଦିନ ରାତି ଏକ କରିକି ଆମର ସମସ୍ତ ପ୍ରକାର କାର୍ଯ୍ୟ ସେ କରୁଛନ୍ତି। ତାହେଲେ କାହିଁକି ସେମାନେ ନିଜର ହକ୍, ନିଜର ଦାବିକି ସେମାନେ ପାଇବା ପାଇଁ ଆଜି ରାଜରାସ୍ତାରେ 3 ଦିନ ହେଲାଣି ଗଡ଼ୁଛନ୍ତି? ଖରା, ଶୀତ, କାକର, ବର୍ଷା, ଏମିତିକି ସବୁ କିଛି। ଆପଣମାନେ ଆମର ସେଇ ଯେଉଁ ମ୍ୟାଡ଼ାମ୍ ହୁଅନ୍ତୁ, ସାର୍ ହୁଅନ୍ତି ବା ଆମ ଡିପାର୍ଟମେଣ୍ଟ ହୁଅନ୍ତୁ, ଯେହେତୁ ସେମାନେ ଏଇ ଶୀତରେ ମାନେ ଏସି ତଳେ କମ୍ବଳ ଘୋରେଇ ହେଇକି ସେମାନେ ରୁମ୍ରେ ଶୋଉଛନ୍ତି, କିନ୍ତୁ ଆମର ଏଇ ଓଡ଼ିଶାର ମା ମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି। ସେଇଟା କ'ଣ ଆମର ମାନ୍ୟବର ସରକାରଙ୍କୁ ଜଣାପଡ଼ୁନି ନା ଆମର ଅଫିସରମାନଙ୍କୁ ଜଣାପଡ଼ୁନି? କାହିଁକି ଏମାନଙ୍କ ଆମ ଦୁଃଖ ସେମାନଙ୍କ ଆଖିରେ ଦେଖାଯାଉନି? ତଥାପି ଆମେ ଗୋଟେ ଆଶା ନେଇକି ରହିଛୁ। ଏ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଯେହେତୁ ଆମର ଅନ୍ୟ ବିଧାୟକମାନେ ଆମ ପାଖରେ ପହଞ୍ଚିଲେଣି, ଆମେ ଆଶା ରଖିଛୁ ଯେ ଆମ ଏ ବିଧାୟକମାନେ ଆମ ପାଖକୁ ଆସନ୍ତୁ, ଆମକୁ କିଛି କୁହନ୍ତୁ, ଆମ ମା ମାନଙ୍କର ଦୁଃଖ ସେମାନେ ଦେଖନ୍ତୁ। ଯଦି ସେ ନ କହିପାରିବେ କି ନ କହିବେ, ଆମକୁ ଟୋଟାଲ ଯାହା ବି ହଁ କିମ୍ବା ନାହିଁ, ଏଇଠି ଆମ ପାଖକୁ ଆସନ୍ତୁ, ସତ କୁହନ୍ତୁ। ଆମକୁ ଏମିତି ସମୟ ପରେ ସମୟ ସେ ଗଡ଼େଇ ଚାଲନ୍ତୁନି। 8 ଦିନ ସମୟ ଦିଅନ୍ତୁ, 15 ଦିନ ସମୟ ଦିଅନ୍ତୁ, ମାସ ମାସ ସମୟ ଦିଅନ୍ତୁ। ଏମିତି ହେଇ 9 ମାସ ଆମେ ଅପେକ୍ଷା କଲୁ। 9 ମାସ ଅପେକ୍ଷା କଲା ପରେ କିଛି ଯେତେବେଳେ ଫଳ ନ ପାଇଲୁ, ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆସିଲୁ। ରାଜରାସ୍ତାରେ ଆମେ 3 ଦିନ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଲୋକଙ୍କ ସରକାର କଥା କହୁଥିଲେ, ସରକାରକୁ ପାଖକୁ ଯାଉଥିବା କଥା କହିଲେ, କିନ୍ତୁ ଆପଣ ସରକାର ପାଖକୁ ଆସୁଛନ୍ତି, କିନ୍ତୁ ଆପଣଙ୍କ କଥା କିଏ ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ, କ୍ୱାର୍ଟର ଆଗରେ?
ନାଇଁ, ମୁଁ କହିବି କି ପ୍ରଥମେ କଥା ସେ କହୁଛନ୍ତି ଯେ 5 ବର୍ଷିଆ ପଲିସି, ଆମେ ସେ ପଲିସି କ'ଣ ଜାଣିନଥିଲୁ? 12 ବର୍ଷ ହେଲାଣି କାମ କଲୁଣି, ଆମେ ପଲିସି ଜାଣିନଥିଲୁ? ତାଙ୍କ ଗାଇଡ଼ଲାଇନରେ ଯଦି 5 ବର୍ଷ ପାଇଁ ପଲିସି ଥିବ, ତାଙ୍କର ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସିଏ ଜାଣିଥିବେ, ଆମକୁ ଚୟନ କରିଛନ୍ତି। ତ ଯଦି 5 ବର୍ଷିଆ ପଲିସି 75%, 50% ଏସବୁ ଅଛି, ତେବେ କାମ କ'ଣ 75%, 50% ହେବା ଦରକାର ନା ନାହିଁ? ତ 100ରୁ 120 କାମ ଚାଲିଛି, ପୁଣି ସେ 75, 50% କେଉଁଠି ଦେଖିଛନ୍ତି ଯେ ଗୋଟେ କାମ ଅର୍ଥ ଅଛି 75%, 50%?
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇ ଆନ୍ଦୋଳନ?
ଚାଲୁ, ଆମେ ଗାଁରେ ଯାଇ ମରିବୁ, ଏଠି ମରିବାରେ ଅସୁବିଧା କ'ଣ ଅଛି?
ନିହାତି ଭାବରେ ଅରୁଣ, ଆମେ ଶୁଣୁଛନ୍ତି ପ୍ରତିକ୍ରିୟା ଯାହା ମା ମାନେ ମଧ୍ୟ କହୁଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କଥା କେହି ଶୁଣି ନାହାନ୍ତି, ଅର୍ଥାତ୍ ସରକାର ସେ ଜାଗାକୁ ମଧ୍ୟ କେହି ତାଙ୍କର ପହଞ୍ଚି ନାହାନ୍ତି ଏବଂ ଆଲୋଚନା ମଧ୍ୟ କରୁନାହାନ୍ତି। 3 ଦିନ ହୋଇଗଲାଣି ଏ ଧାରଣାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।